ନମସ୍କାର, ଦିନ ତମାମର ଗୁରୁତ୍ୱପୂର୍ଣ୍ଣ ଖବର ସହିତ ଆମରି ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ମାନସ। ବୁଲେଟିନ୍ ଆରମ୍ଭ କରିବା ଆଜି ଦିନର ସବୁଠାରୁ ବଡ଼ ଖବର। ଭାରତରେ ଦୌଡ଼ିବ ବୁଲେଟ୍ ଟ୍ରେନ୍। 2027 ଅଗଷ୍ଟ 15ରୁ ଚାଲିବ ଏହି ବୁଲେଟ୍ ଟ୍ରେନ୍। ଆଜି ତାରିଖ ଘୋଷଣା କରିଛନ୍ତି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଏହି ଅବସରରେ ରେଳମନ୍ତ୍ରୀ କହିଛନ୍ତି, ଭାରତରେ ପ୍ରଥମ ଥର ପାଇଁ ଚାଲିବ ବୁଲେଟ୍ ଟ୍ରେନ୍। ମୁମ୍ବାଇ ଅହମ୍ମଦାବାଦ 508 କିଲୋମିଟର ରେଳପଥରେ ଚାଲିବ ଏହି ବୁଲେଟ୍ ଟ୍ରେନ୍। 320 କିଲୋମିଟର ଯାଏଁ ରହିବ ବୁଲେଟ୍ ଟ୍ରେନ୍ର ବେଗ। ପାଞ୍ଚଟି ପର୍ଯ୍ୟାୟରେ ସମ୍ପୂର୍ଣ୍ଣ 508 କିଲୋମିଟର ଚାଲିବ ଟ୍ରେନ୍। 508 କିଲୋମିଟରକୁ 2 ଘଣ୍ଟା 17 ମିନିଟ୍ରେ ଅତିକ୍ରମ କରିବ ବୁଲେଟ୍ ଟ୍ରେନ୍। ଭାରତରେ ବୁଲେଟ୍ ଟ୍ରେନ୍ ଚାଲିବା ପାଇଁ ଯାଉଛି ଏବଂ ବୁଲେଟ୍ ଟ୍ରେନ୍ କେବେ ଚାଲିବ ତାର ତାରିଖ ଘୋଷଣା କରିଛନ୍ତି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। 2027 ଅଗଷ୍ଟ 15ରେ ଦେଶରେ ବୁଲେଟ୍ ଟ୍ରେନ୍ ଚାଲିବା ପାଇଁ ଯାଉଛି। 508 କିଲୋମିଟର ରାସ୍ତା ଅତିକ୍ରମ କରିବ ବୁଲେଟ୍ ଟ୍ରେନ୍।
पहला सेक्शन है सूरत से बिलीमोरा ओपन होगा, उसके बाद में वापी से सूरत ओपन होगा, उसके बाद में वापी से अहमदाबाद ओपन होगा और उसके बाद में ठाणे से अहमदाबाद ओपन होगा, फिर मुंबई से अहमदाबाद होगा। ये वन बाय वन सीक्वेंस।
Crossing the sea, sir, Hazira?
हाँ।
कुछ मंथ मंथ बता सकते सर 2027 का?
अंडर अगस्त 2026, 15 अगस्त 2027।
ନୂଆବର୍ଷରେ ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ ପୁରୀରେ ନାହିଁ ନଥିବା ଭିଡ଼। ଲକ୍ଷାଧିକ ଭକ୍ତଙ୍କ ଆଗମନକୁ ଆଖିରେ ରଖି ସବୁଠୁ ଲମ୍ବା ଛାଉଣି ନିର୍ମାଣ କରାଯାଇଛି। 3 କିଲୋମିଟର ଲମ୍ବ ଏହି ଛାଉଣିରେ ପ୍ରବେଶ କରି ଭକ୍ତମାନେ ଶ୍ରୀମନ୍ଦିର ସିଂହଦ୍ୱାର ପାଖରେ ପହଞ୍ଚି ମନ୍ଦିର ଭିତରକୁ ପ୍ରବେଶ କରୁଛନ୍ତି। ବଗଲା ଧର୍ମଶାଳାରୁ ଶ୍ରୀମନ୍ଦିର ଯାଏଁ ଲମ୍ବା ଲାଇନ୍ ଲାଗିଛି। ସିଂହଦ୍ୱାର ପାଖରେ ଏକ ହୋଲ୍ଡିଂ ଏରିଆ ବି କରାଯାଇଛି, ଯେଉଁଥିରେ ଭକ୍ତମାନେ ବିଭିନ୍ନ ଲେୟାର ଦେଇ ବ୍ୟାରିକେଡରେ ବୁଲି ବୁଲି ମନ୍ଦିର ଭିତରକୁ ଯାଉଛନ୍ତି। ଲକ୍ଷାଧିକ ଭକ୍ତଙ୍କ ଭିଡ଼କୁ ଆଖି ଆଗରେ ରଖି ଏଭଳି ବ୍ୟବସ୍ଥା କରାଯାଇଛି। ସୁରକ୍ଷା ବଳୟ ମଧ୍ୟରେ ମାର୍କେଟ ଛକଠାରୁ ବ୍ୟାରିକେଡ ଦେଇ ମହାପ୍ରଭୁଙ୍କ ଦର୍ଶନ କରିଛନ୍ତି ଶ୍ରଦ୍ଧାଳୁ। ଶ୍ରୀମନ୍ଦିରରେ ରାତି 2ଟାରୁ ଦ୍ୱାର ଫିଟା ହୋଇଥିଲା। ଭିଡ଼କୁ ଦୃଷ୍ଟିରେ ରଖି ଭିତର କାଠ ଦର୍ଶନ ବନ୍ଦ ହୋଇଥିବା ବେଳେ ବାହାର କାଠ ନିକଟରେ ମହାବାହୁଙ୍କର ଦର୍ଶନ କରିଥିଲେ ଭକ୍ତ।
ଆମର ବ୍ୟାରିକେଡ଼ିଂ ପାଖାପାଖି 1.5 କିଲୋମିଟର 2 କିଲୋମିଟର ଯାଏ ଯାଇଛି। ରାତିରୁ ଆମର ଯେଉଁ ଭକ୍ତମାନେ ବି ଆସିଛନ୍ତି, ଲାଇନ୍ରେ ଠିଆ ହେଇକି ଆସିଛନ୍ତି, ଶୃଙ୍ଖଳିତ ଭାବରେ ଆସିଛନ୍ତି, ତ ତାଙ୍କୁ ମଧ୍ୟ ଗଭୀର କୃତଜ୍ଞତା ଏବଂ ଧନ୍ୟବାଦ। ସେମାନେ ଲାଇନ୍ରେ ଆସିଲା ପରେ ହୋଲ୍ଡିଂ ଏରିଆ ଅନୁଯାୟୀ ବ୍ୟାଚ୍ ବାଇ ବ୍ୟାଚ୍ ସମସ୍ତଙ୍କୁ ଛଡ଼ାଯାଉଛି, ଯଦ୍ୱାରା କି ଭକ୍ତମାନେ ମଧ୍ୟ ଶୃଙ୍ଖଳିତ ଦର୍ଶନ କରୁଛନ୍ତି। ଆମର ପୁଲିସ ଆଡ଼ମିନିଷ୍ଟ୍ରେସନ ତରଫରୁ ପୁଲିସ ଭାଇମାନେ ଭଉଣୀମାନେ ସେମାନେ ହ୍ୟୁମାନ୍ ବ୍ୟାରିକେଡ଼ିଂ କରିକି ମଧ୍ୟ ତାଙ୍କୁ ନେଉଛନ୍ତି। ତେଣୁ ସମସ୍ତେ ଶୃଙ୍ଖଳିତ ଦର୍ଶନ କରନ୍ତୁ। ଯାହା ବି କଟକଣା କିଛିଟା ମାତ୍ରାରେ ଅଛି, ସମସ୍ତଙ୍କର ଶୃଙ୍ଖଳିତ ଦର୍ଶନ ପାଇଁ କରାଯାଇଛି, କାହାରି କୌଣସି ଅସୁବିଧା ପାଇଁ କରାଯାଇନାହିଁ। ଆଜି କେବଳ ନୁହଁ, ଆସନ୍ତା କିଛି ଦିନ ପାଇଁ ମଧ୍ୟ ଏହି କଟକଣା ଜାରି ରହିବ।
ନୂଆ ବର୍ଷ ଉପଲକ୍ଷରେ ଆମେ ଅନୁମାନ କରିଥିଲୁ କି ବହୁ ସଂଖ୍ୟାରେ ଭକ୍ତମାନେ ଆସିବେ और ଯାହା ଆମର ଅନୁମାନ ଥିଲା ସେଇ ଅନୁସାର ରାତିରୁ ଭକ୍ତମାନଙ୍କର ଆବାଗମନ ଆରମ୍ଭ ହେଇଥିଲା। ଆଉ ଆମେ ଯାହା ଯାହା ଆରେଞ୍ଜମେଣ୍ଟ କରିଥିଲୁ ଭକ୍ତମାନଙ୍କ ପାଇଁ, ସେଡ୍ରେ ଯେଉଁ ବ୍ୟବସ୍ଥା କରାହେଇଥିଲା ସେ ବ୍ୟବସ୍ଥା, ଏହା ସହିତ ଆମ ତରଫରୁ ଯେଉଁ CCTV camera ଆମେ ପ୍ରଥମ ଥର ପାଇଁ ସେଡ୍ରେ ଲଗାଇଥିଲୁ ମନିଟରିଂ କରିବା ପାଇଁ, ଏହା ସହିତ ପବ୍ଲିକ ଆଡ୍ରେସ୍ ସିଷ୍ଟମ ମଧ୍ୟ ସେଡ୍ରେ କରାହେଇଥିଲା। ଲୋକଙ୍କୁ ଆମେ ସବୁ ପ୍ରକାରର ଇନଫର୍ମେସନ ଦେଇପାରିବୁ, କ'ଣ କ'ଣ ଜିନିଷ ନେଇକି ଯିବା କଥା ନାହିଁ ସେ ସବୁ ବିଷୟରେ ଇନଫର୍ମେସନ ଦେଇପାରିବୁ। ସବୁ ଭଲ ଭାବରେ ଚାଲିଛି। ପାର୍କିଂ ବ୍ୟବସ୍ଥା ମଧ୍ୟ ଆମ ତରଫରୁ ଯୋଉ ଯୋଉ ପ୍ଲାନିଂ କରାଯାଇଥିଲା ସେ ଅନୁସାରେ ଚାଲିଛି।
ତେବେ ଆପଣ ପୁରୀ ଶ୍ରୀମନ୍ଦିର ସାମ୍ନାର ଭିଜୁଆଲ ଦେଖିପାରୁଛନ୍ତି। 3 କିଲୋମିଟରର ଛାଉଣି, ଭକ୍ତମାନେ ଶୃଙ୍ଖଳିତ ଦର୍ଶନ କରୁଥିବାର ଦୃଶ୍ୟ ମଧ୍ୟ ଦେଖିବା ପାଇଁ ମିଳିଛି। ଏବଂ ଆମେ ଯାହା ଦୃଶ୍ୟ ଆପଣଙ୍କୁ ଦେଖାଉଛୁ ଯେ ଲକ୍ଷ ଲକ୍ଷ ଭକ୍ତ ଗତକାଲି ପ୍ରାୟ ରାତି 2ଟା ପରେ ଏହି ସ୍ଥାନରେ ଲାଇନରେ ଲାଗିଥିଲେ ଏବଂ ଗୋଟିଏ ପରେ ଗୋଟିଏ ଲାଇନକୁ ମନ୍ଦିର ଭିତରକୁ ଛଡ଼ାଯାଉଥିଲା ଏବଂ ମନ୍ଦିର ଭିତରେ ପ୍ରବଳ ଭିଡ଼ ଦେଖିବା ପାଇଁ ମିଳିଥିଲା। ମନ୍ଦିର ଭିତରେ ଏବଂ ବାହାରେ ପୋଲିସ ଛାଉଣି କରାଯାଇଥିଲା ଏବଂ ଗୋଟିଏ ପରେ ଗୋଟିଏ ଧାଡ଼ି ଦର୍ଶନ କରାଯାଇଛି। ଏବଂ ଭିତରେ ଯଦି ଆମେ ଦେଖିବା, ଭିଡ଼ ଅଧିକ ଥିବାରୁ ସାମାନ୍ୟ ବିଶୃଙ୍ଖଳା ଦେଖିବା ପାଇଁ ମିଳିଥିଲା, କିନ୍ତୁ ବାହାରେ ପ୍ରାୟ ଶୃଙ୍ଖଳିତ ହିସାବରେ ଲୋକମାନେ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଯାଉଥିଲେ। ଏହି 3 କିଲୋମିଟର ଲମ୍ବା ବ୍ୟାରିକେଡ ଭିତରେ ହଜାର ହଜାର ଲକ୍ଷ ଲକ୍ଷ ଭକ୍ତ ଶ୍ରୀମନ୍ଦିରକୁ ଆସିଛନ୍ତି ଏବଂ ଜାନୁଆରୀ 1 ବର୍ଷର ପ୍ରଥମ ଦିନ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଆସିଥିବା ଭକ୍ତମାନେ ଉତ୍ସାହିତ ହେବା ସହିତ ପ୍ରଭୁଙ୍କୁ ଦର୍ଶନ କରି ଏହି ବର୍ଷ ଆରମ୍ଭ କରିବାର ଶପଥ ନେଇଛନ୍ତି। ନୂଆ ବର୍ଷରେ ଦେଖିବା ପାଇଁ ମିଳିଛି ରୋଚକ ଦୃଶ୍ୟ। ହୋଟେଲ କିମ୍ବା କ୍ଲବ ଅପେକ୍ଷା ମନ୍ଦିରରେ ଦେଖିବା ପାଇଁ ମିଳିଛି ଅଧିକ ଭିଡ଼। ଘଣ୍ଟା ଘଣ୍ଟା ଧରି ଧାଡ଼ିରେ ଛିଡ଼ା ହୋଇ ଭଗବାନଙ୍କ ଦର୍ଶନ କରୁଛନ୍ତି ଲୋକେ। ନୂଆବର୍ଷ ଆରମ୍ଭରୁ ଠାକୁରଙ୍କର ଦର୍ଶନ କରି ଆଶୀର୍ବାଦ ନେବାକୁ ସଂକଳ୍ପ କରିଛନ୍ତି ଲୋକେ। ମନ୍ଦିର ଅପେକ୍ଷା କ୍ଲବ ଓ ହୋଟେଲରେ ଅଳ୍ପ ସଂଖ୍ୟକ ଲୋକଙ୍କୁ ସେଲିବ୍ରେସନ କରୁଥିବା ଦେଖିବା ପାଇଁ ମିଳିଛି। କେବଳ ବୟସ୍କ ନୁହନ୍ତି, ମନ୍ଦିରକୁ ଯୁବକ ଯୁବତୀମାନେ ମଧ୍ୟ ଯାଇ ଠାକୁରଙ୍କୁ ଦର୍ଶନ କରି ଆଶୀର୍ବାଦ ନେଉଛନ୍ତି।
ଦୁଇଟି ଦୃଶ୍ୟ, ଗୋଟିଏ ଦୃଶ୍ୟ ହୋଟେଲର ଆଉ ଗୋଟିଏ ମନ୍ଦିରର। ନୂଆବର୍ଷ ପୂର୍ବ ରାତିରେ ଦୁଇଟି ଦୃଶ୍ୟ। ନୂଆବର୍ଷକୁ ସ୍ୱାଗତ କରିବା ପାଇଁ ହୋଟେଲରେ ଭିଡ଼ ଲଗାଇଥିଲେ ଯୁବପିଢ଼ି। ଜିରୋ ନାଇଟ୍ ସେଲିବ୍ରେସନ ପାଇଁ ଲୋକଙ୍କ ଭିତରେ ଭରପୁର ଉତ୍ସାହ। ଆଉ ଏପଟେ ପୁରୀରେ ମହାପ୍ରଭୁ ଜଗନ୍ନାଥଙ୍କ ଦର୍ଶନ ପାଇଁ ଲାଗିଥିଲା ଲମ୍ବା ଲାଇନ୍। ସେଡ୍ ଭିତରେ ଘଣ୍ଟା ଘଣ୍ଟା ଧରି ଛିଡ଼ା ହୋଇଥିଲେ ଲୋକ ଶ୍ରୀଜୀଉଙ୍କର ଟିକେ ସାନ୍ନିଧ୍ୟ ପାଇଁ। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଦର୍ଶନ କରି ନୂଆବର୍ଷ ଆରମ୍ଭ କରିବାକୁ ମନସ୍ଥ କରିଥିଲେ।
बहुत अच्छा एंजॉय हो रहा है, इतना अच्छा अरेंजमेंट है, नॉन स्टॉप पार्टी हो रही है, फुल जी ऑर्गेनाइजेशन है, बहुत अच्छा है।
ଆସିଛି ଆଶା, ଆଶଙ୍କା ଓ ସମ୍ଭାବନାର ଗୋଟିଏ ବର୍ଷ। ଖୁସିରୁ ବର୍ଷ ଆରମ୍ଭ କରିବା ଏ ଭାବନାରେ ହୋଟେଲରେ ଜିରୋ ନାଇଟ୍ ସେଲିବ୍ରେସନ ପାଇଁ ଭିଡ଼ ଜମିଥାଏ। କିନ୍ତୁ ଆଉ ଗୋଟିଏ ପଟେ ନୂଆ ବର୍ଷକୁ ମଙ୍ଗଳମୟ କରିବା ପାଇଁ ଠାକୁର ଦର୍ଶନରୁ ବର୍ଷ ଆରମ୍ଭ ପାଇଁ ଅନେକ ଚାହିଁଥାନ୍ତି। କିନ୍ତୁ ଏବେର ଟ୍ରେଣ୍ଡ କହୁଛି ହୋଟେଲ ଅପେକ୍ଷା ମନ୍ଦିର ଯାଇ ଠାକୁର ଦର୍ଶନରୁ ବର୍ଷ ଆରମ୍ଭ କରିବାକୁ ଲୋକେ ଚାହୁଁଛନ୍ତି। ସେଇଥିପାଇଁ ମନ୍ଦିରରେ ଲାଗିଛି ପ୍ରବଳ ଭିଡ଼। ନୂଆବର୍ଷ ପୂର୍ବ ରାତିର 1ଟା 55ରୁ ଦ୍ୱାର ଫିଟା ଯାଇଥିଲା। ମହାପ୍ରଭୁଙ୍କ ଦର୍ଶନ ପାଇଁ ଦୀର୍ଘ 3 କିଲୋମିଟର ପୂର୍ବରୁ ଲାଗିଥିଲା ଲାଇନ୍। ମାର୍କେଟ ଛକରୁ ସିଂହଦ୍ୱାର ଯାଏଁ ସେଡ୍ ଭିତରେ ଛିଡ଼ା ହୋଇ ରହିଥିଲେ ଭକ୍ତ। ଭିଡ଼କୁ ଦୃଷ୍ଟିରେ ରଖି ଭିତର କାଠ ଦର୍ଶନ ବନ୍ଦ ରଖାଯାଇଥିବା ବେଳେ ବାହାର କାଠରେ ଦର୍ଶନ କରି ଶ୍ରୀଜୀଉଙ୍କର ସାନ୍ନିଧ୍ୟ ଲାଭ କରୁଥିଲେ ଶ୍ରଦ୍ଧାଳୁ।
ବହୁତ ବଡ଼। ଆମେ ତ ରାତି 4ଟାରୁ 3:30ରୁ ଆସିକି ଏଠି ଲାଇନରେ ଅଛୁ, ଆଉ ପ୍ରତ୍ୟେକ ବର୍ଷ ଆମେ ଆସୁ।
ବହୁତ ଭଲ ଲାଗେ, କାରଣ ଆମେ ବହୁତ ଆଶା ନାହିଁ, ମାନେ ଭଗବାନଙ୍କୁ ବହୁତ ଇଏ କରିକି ଆସିଥିଲୁ। ତାପରେ ବହୁତ କଷ୍ଟରେ ବି ଆସିଛୁ ଆମେ ପୁରା ଛୁଆମାନଙ୍କୁ ଧରିକି ଏତେ ବାଟ।
ରାତି 12ଟାରୁ ଆସିକିଣି ଲାଇନରେ ଯୋଉ କୁହୁଡ଼ି ଫୁହୁଡ଼ି ଶୀତରେ ଆମେ ଛୁଆଙ୍କୁ ନେଇକି ଏଠି ଆସିକି ବସିଛୁ ଟିକେ ଠାକୁରଙ୍କ ଦର୍ଶନ କରିବୁ ବୋଲିକି।
ରାତି 2ଟାରୁ ଦିନ 11ଟା ଭିତରେ ପ୍ରାୟ 2 ଲକ୍ଷ ଲୋକ ଶ୍ରୀମନ୍ଦିରରେ ଦର୍ଶନ କରିଥିବା ଜଣାପଡ଼ିଛି। ସେହିପରି ବର୍ଷର ପ୍ରଥମ ସୂର୍ଯ୍ୟୋଦୟ ଦେଖିବାକୁ ବେଳାଭୂମିରେ ମଧ୍ୟ ଲୋକଙ୍କର ପ୍ରବଳ ଭିଡ଼ ହୋଇଥିଲା। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ କୁମାର ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ଭୁବନେଶ୍ୱର ଏମ୍ସରେ 14 ଘଣ୍ଟାର ଅପରେସନ। 50 ଜଣିଆ ଡାକ୍ତରୀ ଦଳ ଏହି ବିରଳ ଅପରେସନ କରିଛନ୍ତି। ବଡ଼ ଭାଇଙ୍କ ଦେହରେ ଲାଗିଛି ସାନ ଭାଇର ଲିଭର। ଏହି ଲିଭର ଟ୍ରାନ୍ସପ୍ଲାଣ୍ଟେସନ ଭୁବନେଶ୍ୱର ଏମ୍ସର ଏକ ମାଇଲଷ୍ଟୋନ ବୋଲି କହିଛନ୍ତି ଏମ୍ସ ନିର୍ଦ୍ଦେଶକ ଡାକ୍ତର ଆଶୁତୋଷ ବିଶ୍ୱାସ। ଦୁଇ ଭାଇଙ୍କ ଭିତରେ ଏହି ସମ୍ପର୍କ ଆଜିର ସମାଜ ପାଇଁ ସୃଷ୍ଟି କରିଛି ଏକ ବଡ଼ ଉଦାହରଣ।
ଗୋଟେ ଏତେ ବଡ଼ ପ୍ରୟାସ କଲେ ଭାଇକୁ ବଞ୍ଚାଇବା ପାଇଁ, ଭାଇର ନୂଆ ଜୀବନ ଦେଲେ। ଏବେ ଆକୁ ନେଇ ସମାଜକୁ କ'ଣ ବାର୍ତ୍ତା ଦେବେ?
ଭାଇ ଭାଇ ଭିତରେ ତିକ୍ତତା ସୃଷ୍ଟି ନ କରି ଭଲ ସମ୍ପର୍କ ନେଇକି ଖୁସି ହସିରେ ରହିବା ଦରକାର।
ଭଗବାନଙ୍କ ନିକଟରେ ଏତିକି ପ୍ରାର୍ଥନା, ଆଉ ସେ ସେମିତି ମୋ ଆୟୁଷ ନେଇକି ସେମିତି ସବୁବେଳ ପାଇଁ ଏମିତି ଦୁଇ ଭାଇ ଖୁସିରେ ରୁହନ୍ତୁ, ମୋର ଆଉ କିଛି ନାହିଁ।
ଗତ ଡିସେମ୍ବର 20 ତାରିଖ ସକାଳ 6ଟାରୁ ଭୁବନେଶ୍ୱର ଏମ୍ସର ଅପରେସନ ଥିଏଟରରେ ଏମିତି ଏକ ବଡ଼ ଅପରେସନ ଆରମ୍ଭ ହୋଇଥିଲା। ଡାକ୍ତର, ନର୍ସ ଓ ଅନ୍ୟ ସହାୟକଙ୍କୁ ମିଶାଇ ପ୍ରାୟ 55 ଜଣ ଏହି ଅପରେସନରେ ଲାଗିଥାନ୍ତି। ଆଉ ଭୁବନେଶ୍ୱର ଏମ୍ସରେ ଏହା ଏକ ଇତିହାସ ସୃଷ୍ଟି କରିବାକୁ ଯାଉଥାଏ।
ସକାଳ 6ଟାରୁ ରାତି 8ଟା ପର୍ଯ୍ୟନ୍ତ ପ୍ରାୟ 14 ଘଣ୍ଟା ପରେ ଏହି ଅପରେସନ ଶେଷ ହୋଇଥିଲା।
ଏଇଟା ଗୋଟେ ଆମେ ମିଶନ ମୋଡରେ ଆମେ କାମ କରୁଛୁ ସମସ୍ତେ।
ସେ କେତେ ଆୱାର ଲାଗିଥିଲା surgery?
Surgery, it started in the morning at 6 o'clock. ସକାଳ 6ଟା ବେଳେ ଷ୍ଟାର୍ଟ ହେଇଥିଲା ଆଉ ପ୍ରିପାରେସନ୍ ଷ୍ଟାର୍ଟ ହେଇଥିଲା ପେସେଣ୍ଟକୁ ଆଣିବା ଆଇସିୟୁରେ ରବା ସେ ଆରାଉଣ୍ଡ 5 o'clock।
ଏହି ଅପରେସନରେ ବଡ଼ ଭାଇକୁ ଲିଭର ଦାନ କରିଛନ୍ତି ସାନ ଭାଇ। ବଡ଼ ଭାଇର ଲିଭର ସମ୍ପୂର୍ଣ୍ଣ ଖରାପ ହୋଇଯିବା ପରେ ଲିଭର ଟ୍ରାନ୍ସପ୍ଲାଣ୍ଟ ଛଡ଼ା ଆଉ କିଛି ବାଟ ନଥିଲା। ଆଉ ସାନ ଭାଇ ଲିଭର ଦେବାକୁ ରାଜି ହୋଇଥିଲେ। ଡିସେମ୍ବର 20 ତାରିଖରେ ଏହି ଅପରେସନ ସଫଳତାର ସହ ଭୁବନେଶ୍ୱର ଏମ୍ସରେ କରାଯାଇଥିଲା।
ମନିପାଲରେ ସ୍ୱାସ୍ଥ୍ୟ ଅବସ୍ଥାରେ ସୁଧାର ଆସୁଥିଲା, କିନ୍ତୁ ସେଇଠି ପଇସାଟା ବହୁତ ବେଶୀ ଥିଲା, ଯେମିତିକି କଷ୍ଟ ତାର ବହୁତ ବେଶୀ ଥିଲା। ସେଇଠି ଅଲମୋଷ୍ଟ ୱାନ୍ ମନ୍ଥ ଭଳିଆ ଭାଇ ଆଡ଼ମିଟ୍ ଥିଲେ। ସେଇଠି ବହୁତ ପଇସା ଖର୍ଚ୍ଚାନ୍ତ ହେଲା ପରେ ଆମେ ଏମ୍ସକୁ ନେଇକି ଯାଇଥିଲୁ। ଭାଇ ଭାଇ ଭିତରେ ତିକ୍ତତା ସୃଷ୍ଟି ନ କରି ଭଲ ସମ୍ପର୍କ ନେଇକି ଖୁସି ହସିରେ ରହିବା ଦରକାର।
ଲିଭର ଦେଉଥିବା ବ୍ୟକ୍ତିଠାରୁ ପ୍ରାୟ 40ରୁ 60% ନେଇ ରୋଗୀ ଦେହରେ ପ୍ରତିରୋପଣ କରାଯାଏ ଏବଂ ଭଗବାନ ଏହି ଅଙ୍ଗଟିକୁ ଏମିତି ତିଆରି କରିଛନ୍ତି ଯାହା କିଛି ମାସ ଭିତରେ ପୁଣି 100% ଲିଭର ବା ଯକୃତରେ ପରିଣତ ହୋଇଯାଏ।
ସେମାନଙ୍କୁ ନେଇକି ତ ମୁଁ ଗର୍ବ କରେ। ଆଉ ଭଗବାନ ଏଭଳିଆ ଦୁଇଟା ରତ୍ନ ମୋତେ ଦେଇଛନ୍ତି, ମୋର ଆଉ କିଛି ଦରକାର ନାହିଁ। ଭଗବାନଙ୍କ ନିକଟରେ ଏତିକି ପ୍ରାର୍ଥନା, ଆଉ ସେ ସେମିତି ମୋ ଆୟୁଷ ନେଇକି ସେମିତି ସବୁବେଳ ପାଇଁ ଏମିତି ଦୁଇ ଭାଇ ଖୁସିରେ ରୁହନ୍ତୁ, ମୋର ଆଉ କିଛି ଇଏ ନାହିଁ।
ଖୋର୍ଦ୍ଧାରୁ ସନ୍ତୋଷ ବାରିକ, ପୁରୀରୁ ତ୍ରିନାଥ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ନୂଆ ମୁଖ୍ୟ ଶାସନ ସଚିବ ଅନୁ ଗର୍ଗଙ୍କୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର 15 ସୂତ୍ରୀ ଟାର୍ଗେଟ। ଏହି 15 ସୂତ୍ରୀ ଟାର୍ଗେଟ ହେଉଛି ଶାସନ ଓ ପ୍ରଶାସନକୁ ଅଧିକ ଦକ୍ଷ ଓ କ୍ରିୟାଶୀଳ କରିବା। ଦ୍ୱିତୀୟଟି ହେଉଛି ଓଡ଼ିଶା ଭିଜନ ଡକ୍ୟୁମେଣ୍ଟରେ ଲକ୍ଷ୍ୟ ପୂରଣ ପାଇଁ 2 ବର୍ଷର ଟାର୍ଗେଟ ଦିଆଯାଇଛି। ତୃତୀୟ ପଏଣ୍ଟ ହେଉଛି 2036 ସୁଦ୍ଧା 45 ଲକ୍ଷ କୋଟି ଅର୍ଥନୀତିର ଲକ୍ଷ୍ୟ ରଖାଯାଇଛି। ଅନ୍ୟପଟେ ଚତୁର୍ଥ ପଏଣ୍ଟଟି ଗୁରୁତ୍ୱପୂର୍ଣ୍ଣ ଅଟେ, ଶ୍ରେଷ୍ଠ 5 ରାଜ୍ୟରେ ଆଣିବା ପାଇଁ ମିଶ୍ରିତ ଅର୍ଥନୀତି ଆପଣାଇବା ପାଇଁ ପରାମର୍ଶ ଦିଆଯାଇଛି। ପଞ୍ଚମ ପଏଣ୍ଟ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଅଟେ, 2 ବର୍ଷ ଭିତରେ ଖାଲି ଥିବା ସରକାରୀ ପଦପଦବୀକୁ ପୂରଣ କରିବା ପାଇଁ ପ୍ରଚେଷ୍ଟା କରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କ ତରଫରୁ କୁହାଯାଇଛି। ଅନ୍ୟପଟେ ଷଷ୍ଠ ପଏଣ୍ଟ ଗୁରୁତ୍ୱପୂର୍ଣ୍ଣ ଅଟେ, ଦୁର୍ନୀତିଗ୍ରସ୍ତ ଦାୟିତ୍ୱହୀନ ଅଧିକାରୀଙ୍କୁ ଚିହ୍ନଟ ସହ କାର୍ଯ୍ୟାନୁଷ୍ଠାନ ନେବା ପାଇଁ କୁହାଯାଉଛି। ଅନ୍ୟପଟେ ଆବଶ୍ୟକ ହେଲେ ବାଧ୍ୟତାମୂଳକ ସେବା ନିବୃତ୍ତ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ପ୍ରକଳ୍ପର ସଫଳ ରୂପାୟନ ପାଇଁ ନିୟମିତ ସମୀକ୍ଷା ଓ ମୂଲ୍ୟାୟନ କରିବା ପାଇଁ ମଧ୍ୟ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ନବକୃଷ୍ଣ ଚୌଧୁରୀ ଉନ୍ନୟନ ଗବେଷଣା କେନ୍ଦ୍ର ହେବ ଉତ୍କର୍ଷ କେନ୍ଦ୍ର। ଅନ୍ୟପଟେ ଓଡ଼ିଆ ଭାଷାରେ ସବୁ ପ୍ରକାର ସରକାରୀ କାର୍ଯ୍ୟ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଲୋକଙ୍କ ଅଭିଯୋଗ ଶୁଣାଣିକୁ ଅତ୍ୟନ୍ତ ଗୁରୁତର ଭାବରେ ନିଆଯାଉ ବୋଲି କୁହାଯାଇଛି। ଅନ୍ୟପଟେ ଅଭିଯୋଗ ଶୁଣାଣି ପାଇଁ ସୋସିଆଲ ମିଡିଆକୁ ବହୁଳ ବ୍ୟବହାର କରାଯାଉ। ସବୁ ସ୍ତରର ଅଧିକାରୀଙ୍କୁ କ୍ଷେତ୍ର ପରିଦର୍ଶନ ପାଇଁ ପରାମର୍ଶ ଦିଆଯାଉ। ସବୁ ଅଧିକାରୀଙ୍କୁ ପରିଦର୍ଶନର ଫଳାଫଳ ରିପୋର୍ଟ ଦେବେ ସରକାର। ଅନ୍ୟପଟେ ଅଧିକାରୀଙ୍କର କାର୍ଯ୍ୟଦକ୍ଷତା ମୂଲ୍ୟାୟନରେ ବିବେଚିତ ହେବ ବୋଲି କୁହାଯାଇଛି। ଅନୁ ଗର୍ଗଙ୍କୁ ପ୍ରାୟ 15ଟି ମନ୍ତ୍ର ଦେଇଛନ୍ତି ବା 15 ସୂତ୍ରୀ ପ୍ଲାନ୍ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ।
ଇଂରାଜୀ ନୂଆ ବର୍ଷ ପାଇଁ ମୁଁ ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛି। ଚାର୍ଜ ନେଇକରି ସର୍ବପ୍ରଥମେ ମୁଁ ପୁରୀ ଯାଇଥିଲି और ଜଗନ୍ନାଥଙ୍କର ଆଶୀର୍ବାଦ ନେଇଛି ନିଜ ପାଇଁ ଆଉ ନ୍ୟାଚୁରାଲି ପୁରା ରାଜ୍ୟର ସମସ୍ତଙ୍କ ପାଇଁ। ଆଉ ମୁଁ ଆଶା କରୁଛି ଯେ ଆମେ ସମସ୍ତେ ମିଶିକରି ବହୁତ କିଛି ନୂଆ କରିପାରିବା। ଆଣ୍ଡ ତାପରେ ଆମର ଗୋଟେ ବୈଠକ ହେଇଛି, ମୁଁ ଚିଫ୍ ମିନିଷ୍ଟରକୁ ଭେଟିଛି। ଆଣ୍ଡ ଆଜି ମଧ୍ୟ ଆମର ପୁରା ରୁଟିନ୍ ଯାହା କାମ ଅଛି, ବରଂ ଆଜି ପ୍ରଥମ ଦିନରୁ ଆମେ ସବୁଠୁ ମ୍ୟାକ୍ସିମମ୍ ଆଜି କାମ କରିବୁ। ଆଣ୍ଡ ମୁଁ ଏବେ ହେଲ୍ଥ ସେକ୍ରେଟାରୀ ସାଙ୍ଗରେ ବି ଡିସ୍କସ୍ କରୁଥିଲି ଆମେ ଆଉ କ'ଣ କ'ଣ କରିପାରିବା। ତ ଆଜି ସବୁ ସେକ୍ରେଟାରୀମାନଙ୍କ ସାଙ୍ଗରେ ବି ମୁଁ ମିଟିଂ ରଖିଛି और ଆମେ କ'ଣ କ'ଣ ପ୍ରାୟୋରିଟିଜ୍ ରଖିକରି ଆଗେ କାମ ବଢ଼େଇବା, ତା ଉପରେ ଆଜି ଆମେ ଡିସ୍କସ୍ କରିବୁ। କେମିତି ଏକ୍ସପେଣ୍ଡିଚରକୁ ଫୋକସ୍ କରିବା, ବଜେଟରେ ଆଉ କ'ଣ କ'ଣ ଆଣିବାର ଅଛି, ପ୍ରତ୍ୟେକ ଡିପାର୍ଟମେଣ୍ଟରେ ଆଉ କ'ଣ ଅଛି, ସେ ସବୁ ଜିନିଷ ଉପରେ ଆଉ ଭିଜନକୁ ବି କେମିତି ଆଉ ଆଗକୁ ନେବା।
ନୂଆ ବର୍ଷରେ ତିନି ରାଜନୈତିକ ଦଳ ପାଇଁ ରହିବ ଅନେକ ଆହ୍ୱାନ। ଶାସନ ଭାର ସମ୍ଭାଳିବାର ଦେଢ଼ ବର୍ଷ ପୂରଣ ହୋଇଥିବାରୁ ବିଜେପି ସରକାର ଉପରେ ଲୋକଙ୍କର ଆଶା ବଢ଼ିବାରେ ଲାଗିଛି। ତେଣୁ ବିକାଶର ଗତି କିଭଳି ତ୍ୱରାନ୍ୱିତ ହେବ ତାହା ସରକାର ପାଇଁ ଏକ ଚ୍ୟାଲେଞ୍ଜ ହୋଇପାରେ। 24 ବର୍ଷ ପରେ ବିରୋଧୀ ଦଳ ଭୂମିକାରେ ଥିବା ବିଜେଡି ରାଜ୍ୟବାସୀଙ୍କ ସ୍ୱାର୍ଥ ପାଇଁ କେମିତି କାମ କରିବ ତାହା ଦେଖିବାକୁ ବାକି ରହିଛି। କଂଗ୍ରେସ କହିଛି ପଞ୍ଚାୟତ ନିର୍ବାଚନ ପାଇଁ କାମ କରିବ ଦଳ। ତୃଣମୂଳ ସ୍ତରରେ ଲୋକଙ୍କ ପାଖରେ ପହଞ୍ଚିବେ ନେତା ଓ କର୍ମୀ।
ବିଜେପି ପାଇଁ କ'ଣ ରହିବ ନୂଆ ବର୍ଷର ଆହ୍ୱାନ? ଲୋକାଭିମୁଖୀ ଶାସନ ବିଜେପି ସରକାର ପାଇଁ ଚ୍ୟାଲେଞ୍ଜ। ପୂର୍ତ୍ତମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି, ସୁଶାସନ ବ୍ୟବସ୍ଥାକୁ ଲୋକାଭିମୁଖୀ କରିବା ସରକାରଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ ରହିବ। ଏନେଇ ଯାହା କିଛି ପରିବର୍ତ୍ତନ ଆବଶ୍ୟକ ତାହା କରାଯାଉଛି। ଆଗାମୀ ଦିନରେ ବି ଅନେକ ପରିବର୍ତ୍ତନ ଆସିବ। ବିକାଶର ଗତିକୁ କିପରି ତ୍ୱରାନ୍ୱିତ କରାଯିବ ସେ ଦିଗରେ ସରକାରଙ୍କୁ କାର୍ଯ୍ୟ କରିବାକୁ ପଡ଼ିବ। ସବୁ ଆହ୍ୱାନର ସାମ୍ନା କରି ସରକାର ସୁଶାସନ ପ୍ରଦାନ କ୍ଷେତ୍ରରେ ନିଷ୍ଠାର ସହ କାମ କରିବେ ବୋଲି ପୃଥ୍ୱୀରାଜ କହିଛନ୍ତି।
ଏ ବର୍ଷ ବିକାଶର ବର୍ଷ ହେଉ। 2036ରେ ଏକ ବିରାଟ ବିକାଶର ଲକ୍ଷ୍ୟ ନେଇକି ସରକାର ଆରମ୍ଭ କରିଛନ୍ତି ପ୍ରକ୍ରିୟା। ସେଥିରେ ଓଡ଼ିଶାର ସମସ୍ତଙ୍କର ସହଭାଗିତା, ସହଯୋଗ ଏବଂ ସମସ୍ତଙ୍କର ଆଶୀର୍ବାଦ ଏଇ କାମ ପାଇଁ ମିଳୁ। ଆମେ ବି ସରକାରଙ୍କ ତରଫରୁ ଚେଷ୍ଟା କରୁଛୁ କ୍ଷିପ୍ରତାର ସହିତ ତ୍ୱରାନ୍ୱିତ ବେଗରେ ଓଡ଼ିଶାର ବିକାଶ କେମିତି ଆଗକୁ ଯିବ।
24 ବର୍ଷ ପରେ ବିରୋଧୀ ଦଳ ଭୂମିକାରେ ବିଜେଡି। ସରକାରଙ୍କ ପାଇଁ ଏକ ଚେକ୍ ଗେଟ୍ ଭାବେ ବିଜେଡିକୁ କାମ କରିବାକୁ ପଡ଼ିବ। ଓଡ଼ିଶା ଜନସାଧାରଣଙ୍କ ସ୍ୱାର୍ଥ ବିରୋଧୀ କାମ ଯେଉଁ ସରକାର କରିବ ତା ବିରୋଧରେ ସଂଗ୍ରାମ କରିବାକୁ ପଡ଼ିବ ବୋଲି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ କହିଛନ୍ତି। ସରକାର ଯଦି ଜନବିରୋଧୀ କାର୍ଯ୍ୟ କରନ୍ତି ତେବେ ଲୋକ ଜବାବ ଦେବେ। ଏଥିପାଇଁ ଜନମତ ସୃଷ୍ଟି କରିବା, ଲୋକଙ୍କ ପାଖରେ ପହଞ୍ଚି ସରକାରୀ ଯୋଜନାର ସୁଫଳ ମିଳୁଛି କି ନାହିଁ ତାର ରିଏଲିଟି ଚେକ୍ କରିବା ବିଜେଡି ପାଇଁ ଆହ୍ୱାନ ପାଲଟିବ। ବିଜେଡି ନେତା ଅଶୋକ ପଣ୍ଡା କହିଛନ୍ତି, ନବୀନଙ୍କ ନେତୃତ୍ୱରେ ବିଜେଡି ରାଜ୍ୟବାସୀଙ୍କ ସେବା ଜାରି ରଖିଛି। ନବୀନଙ୍କ ନେତୃତ୍ୱ ପଛରେ ସମସ୍ତେ ଠିଆ ହୋଇଛନ୍ତି ଓ ରହିଥିବେ।
ଆଜି ନୁହେଁ, 97 ମସିହାରେ, 1997 ମସିହାରେ ଯେତେବେଳେ ବିଜୁ ଜନତା ଦଳ ପ୍ରତିଷ୍ଠା ହେଇଥିଲା, ସେତେବେଳେ ଆମେ ସଦାବେଳେ ଓଡ଼ିଶା ଏକ ଆମେ 2024 ବେଳୁ ପାଖାପାଖି 29 ବର୍ଷରେ ବିଜୁ ଜନତା ଦଳ ଗୋଟିଏ ଦୃଢ଼ ଆଞ୍ଚଳିକ ଦଳ ରୂପେ ଆଜି ମଧ୍ୟ ରହିଛି। ଗଲା ପ୍ରତିଷ୍ଠା ଦିବସରେ ସେ ଆହ୍ୱାନ ଦେଇଛନ୍ତି ଯେ ଓଡ଼ିଶାର ଜନସାଧାରଣଙ୍କର ସ୍ୱାର୍ଥର ବିରୋଧରେ ଯିଏ କାର୍ଯ୍ୟ କରିବେ ବା ଯେଉଁ ସରକାର କାର୍ଯ୍ୟ କରିବେ, ତାକୁ ଆମେ ଦୃଢ଼ ଭାବେ ବିରୋଧ କରିବୁ।
ପଞ୍ଚାୟତ ନିର୍ବାଚନକୁ ଆଖିରେ ରଖି କାମ କରିବ କଂଗ୍ରେସ। ବିଧାୟକ ଦଳ ନେତା ରାମଚନ୍ଦ୍ର କାଡ଼ାମ କହିଛନ୍ତି, ଦଳୀୟ ନେତାମାନେ ପଞ୍ଚାୟତ ଲୋକଙ୍କ ପାଖକୁ ଯିବେ। ଆଇନ ଶୃଙ୍ଖଳା ଏବଂ ନାରୀ ନିର୍ଯାତନାକୁ ପ୍ରସଙ୍ଗ କରି ସରକାରଙ୍କ ମୁଖା ଖୋଲିବ। ଆଗକୁ ଦଳ ସଂଗଠିତ ହୋଇ ମଜବୁତ ହେବ ଏବଂ ଲୋକଙ୍କ ଆସ୍ଥା ଜିତିବ ବୋଲି ରାମଚନ୍ଦ୍ର କହିଛନ୍ତି।
ଆମେ ସମସ୍ତେ ଏକ ହେବୁ। ଏଆଇସିସିର ମଧ୍ୟ ବାର୍ତ୍ତା ଆସିଛି, ସମସ୍ତେ ଏକ ହେବେ ଆଉ ସମସ୍ତେ କୌଣସି ପ୍ରକାର ପାତର ଅନ୍ତର ହେବ ନାହିଁ। ସମସ୍ତେ ଏକ ହେଇକିରି ସଂଗଠନ ମଜବୁତ ହେବ। ଏ ଅନେକ ସମସ୍ୟା ରହିଛି, ଯେଉଁଠିକି ଆପଣଙ୍କର ସାମାଜିକ ନ୍ୟାୟ, ଏ ସବୁକୁ ନେଇକରି ଆଗାମୀ ଦିନରେ ନିଶ୍ଚିତ ଭାବେ କଂଗ୍ରେସ ବିଧାନସଭାରେ, ବିଧାନସଭା ବାହାରେ, ରାଜରାସ୍ତାରେ ମଧ୍ୟ ନିଶ୍ଚୟ ଲୋକଙ୍କ ପାଇଁ, ଓଡ଼ିଶାର ସ୍ୱାର୍ଥ ପାଇଁ ନିଶ୍ଚୟ କଂଗ୍ରେସ ଏକଜୁଟ ହେଇକି ଆମେ ଲଢ଼ିବୁ।
Bureau report, news 18 Odia.
2026ରେ ଓଡ଼ିଶା ଆସିବେ ପ୍ରିୟଙ୍କା ଗାନ୍ଧୀ। ପ୍ରିୟଙ୍କା ଗାନ୍ଧୀଙ୍କୁ ଓଡ଼ିଶା ଆଣି ବିରାଟ ମହିଳା ସମାବେଶ କରିବ କଂଗ୍ରେସ। ଗୋଟିଏ କି ଦୁଇଟି ନୁହେଁ, 10ଟି ଜିଲ୍ଲାରେ ସମାବେଶ କରିବ କଂଗ୍ରେସ। ପିସିସି ସଭାପତି ଭକ୍ତ ଦାସ କହିଛନ୍ତି, ଓଡ଼ିଶାରେ ପ୍ରିୟଙ୍କା ଗାନ୍ଧୀଙ୍କ ଗ୍ରହଣୀୟତା ରହିଛି। ବିଶେଷ କରି ମହିଳାଙ୍କ ଭିତରେ ସ୍ୱତନ୍ତ୍ର କ୍ରେଜ୍ ରହିଛି। ଏଥିପାଇଁ ପ୍ରିୟଙ୍କା ଗାନ୍ଧୀ ବାରମ୍ବାର ଓଡ଼ିଶା ଆସିବେ। ଆଉ କିଭଳି ଓଡ଼ିଶାରେ କଂଗ୍ରେସ ମଜବୁତ ହେବ ଏବଂ ମହିଳା ଭୋଟ ବୃଦ୍ଧି ପାଇବ ତାକୁ ନେଇ ଦଳ ପକ୍ଷରୁ ରଣନୀତି କରାଯାଇଛି। ପ୍ରିୟଙ୍କାଙ୍କ ସହିତ ରାହୁଲ ଗାନ୍ଧୀ ମଧ୍ୟ ଓଡ଼ିଶା ଆସିବେ। 2025 ଅପେକ୍ଷା 2026ରେ କଂଗ୍ରେସ ଆହୁରି ସଂଘର୍ଷ କରିବ ବୋଲି ଭକ୍ତ ଦାସ କହିଛନ୍ତି।
ସମସ୍ତ କେନ୍ଦ୍ରୀୟ ନେତା ଆସିବେ, ବିଶେଷ କରି ରାହୁଲ ଗାନ୍ଧୀଜୀ ବାରମ୍ବାର ଆସିବେ ବୋଲି କଥା ଦେଇଛନ୍ତି ଏବଂ
ଆମେ ଗୋଟେ ବଡ଼ ମହିଳା ସମାବେଶ ହେବ, ସେଠି ଶ୍ରୀମତୀ ପ୍ରିୟଙ୍କା ଗାନ୍ଧୀଙ୍କୁ ବି ଡାକିବାର ଅଛି ଏବଂ ଖଡ଼ଗେଜୀ ମଧ୍ୟ ଆସିବାର କଥା।
ତାମିଲନାଡୁ ଅଛି ତ।
26ରେ କଂଗ୍ରେସ ପ୍ରଥମ ପର୍ଯ୍ୟାୟରେ ସଂଗଠନ ସଂରଚନା ଗୁଣାତ୍ମକ ଏବଂ ବ୍ୟାପକତା ସହିତ ସଂଗଠନ କରିବା ସାଙ୍ଗକୁ ରଚନା ଓ ସଂଘର୍ଷ ଦୁଇଟି ଚାଲିବ। ଆଉ 25ରେ ଯେଉଁଭଳି ଭାବରେ ସଂଘର୍ଷ ହେଲା, ତାର 3 ଗୁଣ ସଂଘର୍ଷ ହେବ।
ନେତାଙ୍କ ଘେରରେ ପ୍ରବଳ ଭିଡ଼। ନୂଆବର୍ଷର ଶୁଭେଚ୍ଛା ଜଣାଇବା ପାଇଁ ଆଜି ନବୀନ ନିବାସରେ ଲାଗିଥିଲା ଗହଳି ଚହଳି। ବିଜେଡିର ବିଧାୟକଙ୍କ ସହିତ ଯୁବ, ଛାତ୍ର, ମହିଳା ମୋର୍ଚ୍ଚାର ଆଗଧାଡ଼ିର ନେତା ନବୀନ ପଟ୍ଟନାୟକଙ୍କୁ ଜଣାଇଛନ୍ତି ନୂଆବର୍ଷର ଶୁଭେଚ୍ଛା। ବିଜେଡି ଆହୁରି ସଂଗଠିତ ହେବ ବୋଲି କହିଛନ୍ତି ଦଳୀୟ ନେତା। ସଶକ୍ତ ବିରୋଧୀ ଭାବରେ ଲୋକଙ୍କ ପାଇଁ ବିଜେଡି କାମ କରିବାକୁ ସମସ୍ତ ନେତା ପ୍ରାର୍ଥନା କରିଛନ୍ତି। ଓଡ଼ିଶାବାସୀଙ୍କ ପାଇଁ ବିଜେଡି ଲଢ଼େଇ ଜାରି ରଖିବ ବୋଲି ନବୀନ ପଟ୍ଟନାୟକ ପରାମର୍ଶ ଦେଇଛନ୍ତି। ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜଙ୍କ ଭଦ୍ରକ ବାସଭବନରେ ଶୁଭେଚ୍ଛୁମାନେ ପହଞ୍ଚି ଇଂରାଜୀ ନବବର୍ଷର ଶୁଭେଚ୍ଛା ଓ ଶୁଭକାମନା ଦେବା ସହିତ ଦୀର୍ଘାୟୁ କାମନା କରିଛନ୍ତି। ବହୁ ସଂଖ୍ୟାରେ ଦଳୀୟ ନେତା ଓ କର୍ମୀ ଶୁଭେଚ୍ଛା ଜଣାଇଛନ୍ତି। ସେହିଭଳି ପୂର୍ବତନ ବିଜେଡି ବିଧାୟକ ତଥା ବିଜେଡି ଉପସଭାପତି ପ୍ରଣବ ପ୍ରକାଶ ଦାସଙ୍କ ଯାଜପୁର ବାସଭବନରେ ଲାଗିଥିଲା ଶୁଭେଚ୍ଛାର ଭିଡ଼ ଏବଂ ଦଳୀୟ କର୍ମୀ ଓ ନେତା ବବିଙ୍କ ବାସଭବନରେ ପହଞ୍ଚି ପୁଷ୍ପଗୁଚ୍ଛ ପ୍ରଦାନ କରି ନବବର୍ଷର ଶୁଭେଚ୍ଛା ଜଣାଇଛନ୍ତି।
ଓଡ଼ିଶାର ଜନସାଧାରଣ ଯେଉଁ ଗୁରୁ ଦାୟିତ୍ୱ ଆମ ଉପରେ ନ୍ୟସ୍ତ କରିଛନ୍ତି, ନବୀନ ବାବୁଙ୍କ ନେତୃତ୍ୱରେ ବିରୋଧୀ ଦଳର ଭୂମିକା ଆମ ଉପରେ ଯେଉଁ ନ୍ୟସ୍ତ ଅଛି, ମହାପ୍ରଭୁ ଜଗନ୍ନାଥ ଆମକୁ ଶକ୍ତି ଦିଅନ୍ତୁ, ଆମେ ଯଥାସାଧ୍ୟ ଓଡ଼ିଶାର ଜନସାଧାରଣଙ୍କର ସ୍ୱାର୍ଥର ସୁରକ୍ଷା ପାଇଁ ଏକ ସଶକ୍ତ ବିରୋଧୀ ଦଳ ହିସାବରେ ଆମେ ଆମର କାର୍ଯ୍ୟ ଜାରି ରଖିବୁ।
ଆଜି ନୂଆବର୍ଷରେ ଖାଲି ନୂଆବର୍ଷର ଅଭିନନ୍ଦନ ଫୁଲ ଦେଇକି ନୂଆବର୍ଷର ଅଭିନନ୍ଦନ ଜଣାଇକି ଆସିଲୁ। ଆମର ସୁପ୍ରିମୋ ଆମକୁ ଆଶୀର୍ବାଦ କଲେ, ଆମ ପରିବାରର ଆମ ସମସ୍ତଙ୍କର ମଙ୍ଗଳ ହଉ ବୋଲି କଲେ। ଆମେ ମଧ୍ୟ ସୁପ୍ରିମୋଙ୍କର ଦୀର୍ଘ ଜୀବନ କାମନା କରି ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରି ସୁପ୍ରିମୋକୁ ଫୁଲ ଦେଇକି ନୂଆବର୍ଷର ଅଭିନନ୍ଦନ ଜଣାଇକି ଆସିଲୁ।
ଓଡ଼ିଶାରେ ଉଦ୍ବେଗଜନକ ହେଲାଣି ବାୟୁ ପ୍ରଦୂଷଣ ସ୍ଥିତି। ଭୁବନେଶ୍ୱର, ଅନୁଗୁଳ, ବାଲେଶ୍ୱର, ବାରିପଦା ଏସବୁ ସ୍ଥାନରେ ପ୍ରଦୂଷଣର ମାତ୍ରା ଦିଲ୍ଲୀକୁ ବି ପାର କରିଗଲାଣି। ଶୀତ ଦିନରେ ପ୍ରଦୂଷଣର ମାତ୍ରା ବଢ଼ିବାକୁ ନେଇ ଚିନ୍ତା ଜାହିର କଲେଣି ପରିବେଶବିତ୍। ପ୍ରଦୂଷଣକୁ ସୁହାଉଛି ଶୀତ ଓ ଘନ କୁହୁଡ଼ି। ବାୟୁ ପ୍ରଦୂଷଣ ରୋକିବା ଦିଗରେ ସରକାରୀ ସ୍ତରରେ ସେତେଟା ଧ୍ୟାନ ଦିଆଯାଉନଥିବା ଅଭିଯୋଗ ହୋଇଛି।
ଦିଲ୍ଲୀ ଭଳି ଓଡ଼ିଶାରେ ବି ଏମିତି ପ୍ରଦୂଷଣ ବଢ଼ିବାରେ ଲାଗିଛି। ଭୁବନେଶ୍ୱର, ଅନୁଗୁଳ, ବାଲେଶ୍ୱର, ବାରିପଦା ଏସବୁ ସ୍ଥାନରେ ପ୍ରଦୂଷଣର ମାତ୍ରା ଦିଲ୍ଲୀକୁ ମଧ୍ୟ ଟପିଗଲାଣି। ଅନେକ ସମୟରେ ସକାଳୁ ସକାଳୁ ଆକାଶ ଏମିତି ଧୂଆଁ ଧୂଆଁ ଦିଶୁଛି। ଆଉ କୁହୁଡ଼ି ଏହି ପ୍ରଦୂଷଣର ଆସ୍ତରଣକୁ ଆହୁରି ବଢ଼ାଇ ଦେଉଛି। ଏଣୁ ଭୂପୃଷ୍ଠରୁ ଧୂଆଁ ଧୂଳି ଉପର ସ୍ତରକୁ ଯାଇପାରୁନାହିଁ ଏବଂ ବିସ୍ତାରିତ ନ ହୋଇ ଭୂପୃଷ୍ଠ ଉପରେ ଜମି ରହୁଛି।
ଭୁବନେଶ୍ୱରରେ ଯଦି ଆମେ ଚିତ୍ର କହିବା, ପ୍ରବଳ କୁହୁଡ଼ିର ଆସ୍ତରଣ ଦେଖିବାକୁ ମିଳୁଛି। ଆସନ୍ତା 4 ଦିନ ଧରି ରାଜ୍ୟରେ ବଳବତ୍ତର ରହିବ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଆଲର୍ଟ ଦିଆଯାଇଛି।
ଶୀତଦିନେ ପ୍ରଦୂଷଣର ମାତ୍ରା ବଢ଼ିବାର ବଡ଼ କାରଣ ହେଉଛି ଭୂପୃଷ୍ଠକୁ ଲାଗି ରହିଥିବା ବାୟୁମଣ୍ଡଳ ଥଣ୍ଡା ରହୁଛି ଏବଂ ଉତ୍ତପ୍ତ ନ ହେବା କାରଣରୁ ଏହା ହାଲୁକା ହୋଇପାରୁନାହିଁ, ଫଳରେ ଉପରକୁ ଯାଇପାରୁନାହିଁ। ଏହି ସ୍ଥିତି ପବନ ବହିବାରେ ସହାୟକ ହେଉନାହିଁ। ଏହି କାରଣରୁ ଧୂଳି ଧୂଆଁ ସେମିତି ତଳ ଆସ୍ତରଣକୁ ପ୍ରଦୂଷିତ କରି ରଖୁଛି। ଏହାଛଡ଼ା ଦିନକୁ ଦିନ ବଢ଼ୁଥିବା ଗୃହ ନିର୍ମାଣ, ରାସ୍ତା ମରାମତି, ଗାଡ଼ି ମୋଟର ଚଳାଚଳ, କଳକାରଖାନାରୁ ନିର୍ଗତ ଧୂଆଁ ପ୍ରଦୂଷଣ ବୃଦ୍ଧିର ପ୍ରମୁଖ କାରଣ ପାଲଟିଛି। BS4 ଏବଂ BS6 ଗାଡ଼ି ଆସିବା ପରେ ଗାଡ଼ିରୁ ନିର୍ଗତ ଧୂଆଁ ପୂର୍ବାପେକ୍ଷା କମିଛି।
କେତେ ଭେହିକିଲ୍ ଚାଲିଛି, vehicular pollution plus traffic congestion, apartment ତିଆରି ଚାଲିଛି, ଆଉ ରୋଡ଼ରେ ବି ଡ୍ୟାମେଜ୍ ଅଛି, ତାକୁ ରୋଡ଼ ଗୁଡ଼ାକ ବି ତିଆରି ଚାଲିଛି। ତେଣୁ ସେଇ ଦୃଷ୍ଟିରୁ କହିବାକୁ ଗଲେ ଡଷ୍ଟ ବହୁତ ଜେନେରେଟ୍ ହେଉଛି। ଗ୍ରାଉଣ୍ଡ ଲେଭେଲରେ ଡଷ୍ଟ ରହିଗଲେ କ'ଣ ହେବ ନା ଆଉ ଡିସ୍ପର୍ସନ୍ ହେଇପାରୁନି।